ଯାତ୍ରାକୁ ନେଇକି ଆସିଲା ଏକ ବଡ଼ ଖବର। ପୁଣି ଅଡୁଆରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ବଢୁଛି ଯାତ୍ରା ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ଅଡୁଆ। ତେବେ ପ୍ରତ୍ୟେକ ଦିନ ନୂଆ ନୂଆ ନାଟକ ଭଳି ଜଲିଉଡରେ ଏବେ ପ୍ରତ୍ୟେକ ଦିନ ଆସୁଛି ନୂଆ ନୂଆ ଅଭିଯୋଗ। ଅଭିଯୋଗର ତାଲିକା ପୁରା ଲମ୍ବା ରହିଛି ନାଣ୍ଡୁ ବାବୁଙ୍କ ନାଁରେ। ପୁଣି ଥରେ ନାଣ୍ଡୁ ବାବୁଙ୍କୁ ନେଇକି ଆସିଛି ଏକ ବଡ଼ ଅଭିଯୋଗ। କଳାକାରଙ୍କ ପାରିଶ୍ରମିକରେ ଅୟେସ କରୁଛନ୍ତି ଯାତ୍ରା ମାଲିକ ନାଣ୍ଡୁ ବାବୁ। ବିବାଦୀୟ ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କୁ ନେଇକି ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ଅଶୋକ ସମ୍ରାଟ କର୍ମଚାରୀଙ୍କୁ ଦୀର୍ଘ ବର୍ଷର ଦରମା ଦେଇନାହାନ୍ତି ନାଣ୍ଡୁ ବାବୁ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ତେଜୁଛି ଅସନ୍ତୋଷ, ଯେଉଁଥିପାଇଁ ମଞ୍ଚ ଛାଡ଼ିକି ରାଜରାସ୍ତାରେ ଦେଖିବାକୁ ମିଳିଛି କଳାକାରକୁ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଯାତ୍ରା ସମ୍ରାଟ, ଯାହାକି ନାଣ୍ଡୁ ବାବୁଙ୍କର ଅନ୍ୟ ଏକ ଯାତ୍ରା ପାର୍ଟି। ଏ ଟ୍ରକକୁ ଦେଖନ୍ତୁ, ଇଏ ହେଉଛି ସେଇ ଯାତ୍ରା ପାର୍ଟି, ଅଶୋକ ସମ୍ରାଟର ଯାତ୍ରା ପାର୍ଟିର ଟେଣ୍ଟ ଟ୍ରକ୍। ପାରିଶ୍ରମିକ ନ ପାଇବାରୁ ରାଜରାସ୍ତାରେ ଟେଣ୍ଟ ଗାଡ଼ିକୁ ଅଟକାଇଛନ୍ତି ଲେବର ମାନେ। ଅଶୋକ ସମ୍ରାଟ ହେଉଛି ନାଣ୍ଡୁ ବାବୁଙ୍କର ଆଉ ଏକ ଯାତ୍ରା ପାର୍ଟି, ଯେଉଁଠି ବର୍ଷ ବର୍ଷ ଧରି ପାରିଶ୍ରମିକ ପାଇନାହାନ୍ତି କର୍ମଚାରୀ। ତେବେ କର୍ମଚାରୀ ମାନଙ୍କର ଯାହା ଅଭିଯୋଗ ଆସିଛି ଯେ ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବର୍ଷ ବର୍ଷ ରାତି ଦିନ କରିକି କାମ କରୁଛନ୍ତି, କିନ୍ତୁ ପାରିଶ୍ରମିକ ଦେଉନାହାନ୍ତି ନାଣ୍ଡୁ ବାବୁ। କର୍ମଚାରୀଙ୍କ ପାରିଶ୍ରମିକ ଟଙ୍କାରେ ଅୟେସ କରୁଛନ୍ତି ଯାତ୍ରା ମାଲିକ ନାଣ୍ଡୁ ବାବୁ। ତେବେ ପ୍ରତ୍ୟେକ ଦିନ ନୂଆ ନୂଆ ବିବାଦରେ ଛନ୍ଦି ହେଉଥିବା ଜଲିଉଡ ଏଭଳି ସ୍ଥିତିରୁ କେବେ ଆଉ କେମିତି ମୁକୁଳୁଛି, ତା ଉପରେ ସବୁ କଳାକାର ଓ ଯାତ୍ରା ପ୍ରେମୀଙ୍କ ନଜର ରହିଛି। ଯଦି କହିବା, ପୂର୍ବରୁ ମଧ୍ୟ ପାରାଦୀପ ଥାନାରେ ଏକ ଏତଲା ଦିଆଯାଇଥିଲା ନାଣ୍ଡୁ ବାବୁଙ୍କ ନାଁରେ। ଯାତ୍ରା କମିଟି ସହିତ ଚୁକ୍ତି ଖିଲାପ କରିଥିବା ଅଭିଯୋଗ ଆସିଥିଲା ସେତେବେଳେ ସମୟରେ ନାଣ୍ଡୁ ବାବୁଙ୍କ ନାଁରେ। ତେବେ 2 ବର୍ଷ ହେଲାଣି ପାରାଦୀପ ମା ତାରିଣୀ ଯାତ୍ରା କମିଟିକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫେରାଉନଥିବା ଅଭିଯୋଗ କରିକି ପାରାଦୀପ ଆଦର୍ଶ ଥାନାରେ ଏତଲା ମଧ୍ୟ ଦେଇଥିଲେ କମିଟିର କର୍ମକର୍ତ୍ତାମାନେ। ନାଣ୍ଡୁ ବାବୁଙ୍କୁ ଯାତ୍ରାରୁ ତଡ଼ିବାକୁ ମଧ୍ୟ ବର୍ତ୍ତମାନ ସମୟରେ ତେଜିଲାଣି କମିଟି। ଏତେ ବିବାଦ ପରେ ନାଣ୍ଡୁ ବାବୁଙ୍କୁ ଯାତ୍ରାକୁ ନେଇକି ବର୍ତ୍ତମାନ ସମୟରେ ତେଜୁଛନ୍ତି କମିଟି। ଏନେଇକି ନାଣ୍ଡୁ ବାବୁଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚାହୁଁଥିଲୁ, କିନ୍ତୁ ନାଣ୍ଡୁ ବାବୁ ଫୋନ କାଟି ଦେଇଥିଲେ, ଯୋଗାଯୋଗ ନାଣ୍ଡୁ ବାବୁଙ୍କ ସହିତ ହୋଇପାରିନଥିଲା। କିନ୍ତୁ ଇଏ ଯାହା ରହିଛି ବର୍ତ୍ତମାନ ସମୟରେ ବଡ଼ ଖବର, ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କୁ ନେଇକି ଯୋଉ ବଡ଼ ଖବର ଆସିଛି ଯେ ପାରିଶ୍ରମିକ ଦେଇନାହାନ୍ତି ତାଙ୍କର ଯୋଉ ରହିଛି ଅଶୋକ ସମ୍ରାଟ ଯାତ୍ରା ପାର୍ଟି, ସେ କର୍ମଚାରୀଙ୍କୁ ସେ ପାରିଶ୍ରମିକ ଦେଇନାହାନ୍ତି, ଯେଉଁଥିପାଇଁ ପାରିଶ୍ରମିକ ନ ପାଇବାରୁ ରାଜରାସ୍ତାରେ ଟେଣ୍ଟ ଗାଡ଼ିକୁ ଅଟକାଇଛନ୍ତି ଲେବରମାନେ।